ନାମ ଗୌରହରି ବାରିକ।
ଘରଟା ଆଜ୍ଞା?
ଘର ମାଟିପୁରା।
ଏଠି କାହିଁକି ଆସିଛନ୍ତି, କ'ଣ?
ମୁଁ ଆସିଥିଲି ସୁଗାର ଟେଷ୍ଟ କରିବା ପାଇଁ। ଏବେ ତ ପାଣି ଫାଣି ଘଣ୍ଟେ ଆଉ 2 ଘଣ୍ଟା ପୂର୍ବରୁ ଆସିଲି। ଆଉ ଏବେ ପାଣି ଟାଣି ପଶିକି ଗୋଟେ ଲେଫ୍ଟ ଫେଫ୍ଟ ଗୋଟା ଭର୍ତ୍ତି ହେଇଯାଇଛି, ଆଉ ଟେଷ୍ଟ କରିପାରିଲିନି। ଆଉ ସାର୍ କହିଲେ ଯେ ପୁଣି ଆସନ୍ତୁ 2 ଦିନ ପରେ, 3 ଦିନ ପରେ ଟେଷ୍ଟ କରି ନେଇଯିବେ, ମେଡ଼ିସିନ ନେଇଯିବେ।
ଜଳେଶ୍ୱର, ବର୍ତ୍ତମାନ ଜଳେଶ୍ୱର ହସ୍ପିଟାଲର ଯେଉଁ ପରିସ୍ଥିତି, ସେଥିପାଇଁ ଦାୟୀ ହେଉଛନ୍ତି ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ। କାରଣ ସେ ହେଉଛନ୍ତି ଆରକେଏସ୍ ର ଚେୟାରପର୍ସନ, ରୋଗୀ କଲ୍ୟାଣ ସମିତିର ସେ ଚେୟାରପର୍ସନ ଅଛନ୍ତି ଏବଂ ସେ ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ। କିନ୍ତୁ ଜଳେଶ୍ୱର ହସ୍ପିଟାଲ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିବା ଦରକାର ବା ରହିବା କଥା, ସେସବୁ ଅନୁଭବ ହୁଏ ନାହିଁ। ବର୍ତ୍ତମାନ ହସ୍ପିଟାଲର ଯେଉଁ ପରିସ୍ଥିତି ଆଉ ଯେଉଁ କାମ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଦାରଖ କରିବା ପାଇଁ ଆସିନାହାନ୍ତି। ଆଜି ଯେଉଁ ବର୍ତ୍ତମାନ ବର୍ଷା ସମୟ, ବର୍ଷା ସମୟରେ ଡ୍ରେନର କାମ ଏବଂ ସେ ବ୍ରିଜ କାମ ଯେଉଁ କରାଯାଉଛି, ଆକ୍ଚୁଆଲି ସେ କାମକୁ ତା ପୂର୍ବରୁ କରିକି ସାରିବା ଉଚିତ। ବର୍ତ୍ତମାନ ହସ୍ପିଟାଲରେ ରୋଗୀ ହତସତ ହେଉଛନ୍ତି, ସେଥିପାଇଁ ସିଧାସଳଖ ଭାବରେ ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କୁ ସେଥିପାଇଁ ଜବାବ ତଲବ କରାଯିବା ଉଚିତ। ଦ୍ୱିତୀୟ ବିଷୟ ହେଉଛି, ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ କାମ କରୁଛନ୍ତି ହସ୍ପିଟାଲର, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା ଉଚିତ। ତାଙ୍କ ଉପରେ ଦାୟିତ୍ୱହୀନତା ପାଇଁ।
ଛିଞ୍ଚତର ହେଇଛି, କ'ଣ ତା ବିଷୟରେ ପ୍ରତିକାର କିଛି କରାଯାଇଛି?
ଆପଣ ତ ନିଜେ କହୁଛନ୍ତି ଗତକାଲିଠୁ ପ୍ରବଳ ବର୍ଷା ହେଉଛି। ସେ ବର୍ଷା ଯୋଗୁଁ କିଛି କିଛି ଜାଗାରେ ପାଣି ପଶିଛି, ଏହା ସତ୍ୟ। କିନ୍ତୁ ପୌରପାଳିକା ତରଫରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ଆଜି ସକାଳ ପାଖରୁ ମୁଁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉଭୟ ଜେସିବି ନେଇ ବିଭିନ୍ନ ସ୍ଥାନୀୟ ପ୍ରତିନିଧିଙ୍କୁ ସାଙ୍ଗରେ ଧରି ଯେଉଁ ଯେଉଁ ଜାଗାରେ ପାଣି ନିଷ୍କାସନ ସମସ୍ୟା ଥିଲା, ତାର ଆମେ ସୁଧାର କରାଇଛୁ। ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ମଧ୍ୟରେ ଯେଉଁଟା କହୁଥିଲେ ସେଠି ବି ପାଣି ନାହିଁ, ବା ମ୍ୟୁନିସିପାଲିଟି ଯେଉଁ ଅଫିସ କଥା କହୁଛନ୍ତି ତା ଭିତରେ ମଧ୍ୟ ପାଣି ନାହିଁ।
କଥା ହେଉଛି, କିଛି ଠିକାଦାର ମାନେ ତାଙ୍କର ମନମୁଖୀ କାମ କରୁଛନ୍ତି, ଯୋଉଥିପାଇଁ ଏଭଳି ସମସ୍ୟା ଉପୁଜୁଥିବା ଯାହା ଚର୍ଚ୍ଚା ହଉଛି, ଆଉ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଜାଗାରେ କାମ ଯେତେବେଳେ ଚାଲୁଛି ସେତେବେଳେ ଟିକେ ସମସ୍ୟା ରହିବ। ଆପଣ ଯେଉଁ ସମସ୍ୟା କଥା ନଜରକୁ ଆଣୁଛନ୍ତି ବା ଜିକେ ଭଟ୍ଟ ହସ୍ପିଟାଲରେ ଆଜି ଯେଉଁ ସମସ୍ୟାଟା ଆପଣ ଦୃଷ୍ଟିକୁ ଆସିଛି, ତା ସମ୍ମୁଖରେ ଯେଉଁ ରାସ୍ତା ଅଛି ଦେଖନ୍ତୁ, ସେ ରାସ୍ତା ଏବେ ସମ୍ପ୍ରସାରିତ କାର୍ଯ୍ୟକ୍ରମ ଚାଲିଛି। ତ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଚାଲୁଛି, ଗୋଟେ ଉନ୍ନୟନମୂଳକ କାମ ହେଉଛି, ଏଟା ତ ଆଜି ଆରମ୍ଭ ହେଉନି, ଏଟାକୁ 6 ମାସ ପାଖାପାଖି ହେଲାଣି କାମ ଚାଲିଛି। କିନ୍ତୁ କାମ ଚାଲୁଥିବା ସମୟରେ କିଛି ନା କିଛି ତ ସମସ୍ୟା ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ତାର ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ ଏବଂ ଆଜି ପୌର ପ୍ରଶାସନ ତରଫରୁ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯାଇଛି, ଯାହାଫଳରେ ଦେଖନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ପାଣି ହସ୍ପିଟାଲ ପରିସର ମଧ୍ୟରୁ ବାହାରି ଯାଇଛି। ବର୍ତ୍ତମାନ ପାଣି ସେଠି ନାହିଁ।